ବିକାଶ ନଗର ଅଙ୍ଗନବାଡ଼ି ଦିଦି, ମୋ ନାମ ଅମିତା ଚାନ୍ଦ। ଆଜି ଯେଉଁ କରୋନା ମହାମାରୀ ଏଇ ଦୁର୍ଦିନ ସମୟରେ ଯେଉଁ ଆଚ୍ଛା ସଂଗଠନ ତରଫରୁ ଆଜି ଯେଉଁମାନଙ୍କର ରେସନ କାର୍ଡ଼ ନଥିଲା, ବହୁତ ଦୁର୍ଦିନରେ ଗତି କରୁଥିଲେ, ଆଜି ସେଇ ଆଚ୍ଛା ସଂଗଠନ ତରଫରୁ ଚାଉଳ, ଡାଲି, ଆଳୁ, ପିଆଜ ଯେଉଁ ଦେଲେ, ଆଉ ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ସୌମ୍ୟ ସ୍ୱରୂପା ଦାସ। କିଛି ଦିନ ହେବ ଆଚ୍ଛା ସଂଗଠନ ସହିତ ଯୋଡ଼ି ହେଇଛି ଆଉ ତ ନିଜକୁ ବହୁତ ଧନ୍ୟ ମନେ କରୁଛି। ଯାହା ହଉ, ଆଜି ଲକଡାଉନ୍ ସମୟରେ ଖାଇବାକୁ ଲୋକ ପାଉନାହାନ୍ତି, ବହୁତ ହାହାକାର ହେଉଛନ୍ତି। ସେଇଭଳି ପରିସ୍ଥିତିରେ ଆଚ୍ଛା ସଂଗଠନ ଘର ଘରକୁ ଯାଇକି ଚାଉଳ, ନିଜର ଲୋକମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ପାରୁଛି। ସେଥିପାଇଁ ମୁଁ ସେଇ ସଂଗଠନର ଜଣେ ସଦସ୍ୟ ହେଇଥିବା ନିଜକୁ ଧନ୍ୟ ମନେ କରୁଛି। ଆଉ ମୋ ସଂଗଠନର ସମସ୍ତ ସଦସ୍ୟ ମୋ ଗୋଟେ ପରିବାର ଭଳିଆ, ସେମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ପରିସ୍ଥିତିରେ ଆହୁରି ବଡ଼ ବଡ଼ ବିପତ୍ତି ହେଉ କିମ୍ବା ଛୋଟ ବିପତ୍ତି, ସବୁ ସମୟରେ ଆଚ୍ଛା ସଂଗଠନ ଲୋକମାନଙ୍କ ସହିତ ରହିଛି।
ରଣଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଆଜି ଆମେ ଆସିଥିଲୁ ଏଇ ଯେଉଁ ଅଙ୍ଗାରଗଡ଼ିଆର କିଛି ସ୍ଲମ୍ ଅଞ୍ଚଳ, ଯେଠି ବହୁତ ଲୋକ ଏପର୍ଯ୍ୟନ୍ତ ରେସନ କାର୍ଡ଼ ପାଇପାରିନାହାନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ଏଇ ଲକଡାଉନ୍ 3 ଅବଧି ସରିଯାଇଛି, 4 ଅବଧି ଆରମ୍ଭ ହେବାକୁ ଯାଉଛି। ତା ଉପରେ ପରେ ବୋଝ ଉପରେ ଲଳିତା ବିଡ଼ା ପରିଆ ଆପଣମାନେ ଜାଣିଥିବେ ଯେ ଆମ୍ପନ ବୋଲି ଗୋଟେ ବାତ୍ୟା ଆସୁଛି, ଯେଉଁଟା ବାଲେଶ୍ୱରରେ ମଧ୍ୟ ତାର ପ୍ରଭାବ ବହୁତ ମାତ୍ରାରେ ପଡ଼ିବ। ତ ଆଚ୍ଛା ସଂଗଠନର ଦୈନନ୍ଦିନ ରକ୍ତଦାନ ଶିବିର, ସଚେତନତା, ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ, ମାସ୍କ ବଣ୍ଟନ, ସାବୁନ ବଣ୍ଟନ, ଏ ଯେ କାର୍ଯ୍ୟକ୍ରମ ସବୁ ହେଉଛି, ତାକୁ ଦେଖିକି ଆଜି ଜଣେ ଦମ୍ପତି ହେଉଛନ୍ତି ଜଗତସିଂହପୁରର, ଜଣେ ହେଉଛନ୍ତି କେନ୍ଦ୍ରାପଡ଼ାର, ତାଙ୍କ ମିସେସ୍ ଘର କେନ୍ଦ୍ରାପଡ଼ା, ହଜବେଣ୍ଡ ଘର ହେଉଛି ଆପଣଙ୍କର ଏଇ ଜଗତସିଂହପୁର ଜିଲ୍ଲାର। ସେମାନେ ଆଜି ଆମର କାର୍ଯ୍ୟକଳାପକୁ ଦେଖିକି social media, print media, electronic ମିଡ଼ିଆରେ ଯେଉଁ ସବୁ ପ୍ରଚାର ହେଉଛି, ତାକୁ ଦେଖିକି ସେମାନେ ଖୁସି ହେଇକି ଆଜି ଆମ ପାଖକୁ କିଛି ସହଯୋଗ କରୁଛନ୍ତି ଏବଂ କହିଛନ୍ତି କିଛି ଆପଣମାନେ ନେଇ କିଛି ଆପଣମାନେ କିଛି ଗରିବ ଲୋକକୁ ବାଣ୍ଟନ୍ତୁ ଖାଦ୍ୟ। ତ ଆଜି ଆମେ ସେଇ ପାଇଁ ଆମର ଏଠି ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେ ଆମକୁ ହେଲ୍ପ କଲେ। ସେ ଆମକୁ କହିଲେ ଯେ ଏଇ ଜାଗାରେ କିଛି ଲୋକ ପାଇନାହାନ୍ତି। ଆମେ ଆସିକି ସେମାନଙ୍କୁ ସମସ୍ତ ଘର ଘର ବୁଲି ଚାଉଳ, ଡାଲି, ଆଳୁ, କିଛି ପନିପରିବା, ପିଆଜ ଏମିତି ଦେଇଛୁ।
ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଭାପତି। ଆଜି ଆମେ, ଆପଣମାନେ ଜାଣିଛନ୍ତି, ଆମେ ଦୈନନ୍ଦିନରେ ଆମେ କୌଣସି ନା କୌଣସି କାର୍ଯ୍ୟକ୍ରମରେ ଲିପ୍ତ ରହୁଛୁ। ଏ ସମସ୍ତ ଜିନିଷକୁ ଆଜି ସୋସିଆଲ ମିଡ଼ିଆ ହେଉ କିମ୍ବା ବୈଦ୍ୟୁତିକ ଗଣମାଧ୍ୟମ କିମ୍ବା ଦୈନନ୍ଦିନ ପ୍ରକାଶିତ ଖବରକାଗଜ ଦ୍ୱାରା ଲୋକମାନେ, ସାରା ଓଡ଼ିଶାର ଲୋକମାନେ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ଆଉ ଆମକୁ ଯେଉଁ ସହାନୁଭୂତି ଦେଖିଛନ୍ତି ଆଉ ଆମର କାର୍ଯ୍ୟରେ ଏତେ ମାତ୍ରାରେ ସନ୍ତୁଷ୍ଟ ହୋଇଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ମୋର ଜଣେ ବାନ୍ଧବୀ, ଯାହାଙ୍କ ଘର କେନ୍ଦ୍ରାପଡ଼ା, ତାଙ୍କର ଶ୍ୱଶୁର ଘର ଜଗତସିଂହପୁର। ଜଗତସିଂହପୁର ସେ ବାନ୍ଧବୀଙ୍କର ନାଁ ହେଉଛି ସୁନିତା ସାହୁ। ତାଙ୍କର ଆଜି ଚତୁର୍ଥତମ ବିବାହ ବାର୍ଷିକୀ। ଏ ବିବାହ ବାର୍ଷିକୀରେ ତାଙ୍କ ସ୍ୱାମୀ ଅମରେଶ ସାହୁ ଆଉ ସୁନିତା ସାହୁ ତାଙ୍କର ମିଳିତ ଉଦ୍ୟମରେ ଆଜି ସେ ପ୍ରଚେଷ୍ଟା କରିଛନ୍ତି ଯେ ଏ ବର୍ଷ ତାଙ୍କର ଯେଉଁ ମ୍ୟାରେଜ୍ ଆନିଭର୍ସରୀକୁ ସେ ପାଳନ କରିବେ ନାହିଁ, ପାଳନ କରିବା ପାଇଁ କିଛି ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ପ୍ରଚେଷ୍ଟା କରିଥିଲେ। ଆଉ ତେଣୁ ସେ ଗତକାଲି ଆମ ସହଯୋଗ, ଆମକୁ ସମ୍ପର୍କ କରି ଯାହା ହଉ ଆଜି ଏ କାର୍ଯ୍ୟକ୍ରମ କରିବା ପାଇଁ ସେ ଆମକୁ ବହୁତ ସହଯୋଗ କରିଛନ୍ତି। ତେଣୁ ତାଙ୍କ ପ୍ରଚେଷ୍ଟାରେ ଯାହା ହଉ ଆଜି ତାଙ୍କର ମ୍ୟାରେଜ୍ ସେଲିବ୍ରେସନଟା, ଆନିଭର୍ସରୀ ସେଲିବ୍ରେସନଟା ଆଜି ଏ ଗରିବ ଲୋକଙ୍କ ମୁହଁରୁ ତାଙ୍କ ପାଇଁ ଯେଉଁ ଆଶୀର୍ବାଦ ଯାଇଛି, ତେଣୁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ। ଏତିକି ହିଁ ନିବେଦନ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଆଉ ସହଯୋଗର ହାତ ଗରିବକୁ ବଢ଼ାନ୍ତୁ ଆଉ ଲକଡାଉନ୍ ସମୟରେ ସରକାରଙ୍କୁ ମଧ୍ୟ ସହଯୋଗ କରନ୍ତୁ। ଭୟଭୀତ ହୁଅନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ବାଲିଆପାଳ, ଘୁଗୁରି ଶାଶୁଘର, ବାପଘର ବାଲିଆପାଳ ଲଙ୍ଗଳେଶ୍ୱର।
ଭଲ ଜାଗାରେ ତ ରହିଛନ୍ତି ଆଉ ବାପଘର।
ଜମା କରୋନା ସେଠି ଅଧିକା।
ଭଲ ଜାଗାରେ ତ ରହିଛନ୍ତି।
ଦେଖ, କେତେଟା ହେଇଗଲା ତ?
ଗୋଟେ କମ୍ ଗୋଟେ ବେଶୀ ହେଇଗଲେ ନା, ସେଟା ମନ କଷ୍ଟ ଲୋକଟା କରିବ।
ଏ ମୁହଁ ଖୋଲିକି ଦେଖୁଛ।
ଗରମ ହଉଛି ମାସ ଭିତରେ ଆଉ।
ସଇଲା ଆଉ ଚାକିରି ଯିବ।
ଝାଳ ପ୍ରବଳ। ଯିଏ ଦେଖିବେ ଦେଖୁ ଗରମ ହେଇଯାଉଛି।
ଲୋକ କୁହ, କହିଲ ମୁଁ ସେମିତି ଲୋକ ନା, କେମିତି ଭାବିଦେଲ?
ଲୋକ ଟିକେ ମତେ କୁହ। କିଏ?
250 ଟଙ୍କା ଲେଖା। 270 ଟଙ୍କା ଘରେ ପହଞ୍ଚେଇ ଦେଉଛି। ଏଇ ଆଜ୍ଞା ଆଜ୍ଞା।
ଦିଦି ତ କହୁଥିଲି, ଆଉ ତ କାର୍ଡ ଫାର୍ଡ ନାହିଁ ଆମର।
ହଁ, ସେଇ ଝିଅକୁ ତ ଦିଆ ହଉଛି।
ଏତିକି
ଦିଆ ହବ, ରହ ଟିକେ, ତୁ ତୋ କଥା ବୁଝିଲା, ମୁଁ ତ ଦେଇଛି। ଆଉ କିଛି ଦିଅ, ତମେ ଦିଅ। ଉଠି ନେଇଛ ନା? ଫଟୋ ଉଠା ସରିଛି ଛୁଆ? ଉଠିଛି। ଚାଲ, ବୁଢ଼ା କାଇଁ ବୁଢ଼ା?
ହେଇଗଲା ନା?
ହେଲା, ଆଉ ଗୋଟେ।
ଏଇଟା ନେ, ଏଇଟା ନେ,
ଧର।
ଆଉ ଗୋଟେ।
ହେଲା।
ଆମକୁ କହିଲୁ ଡାକିବାକୁ।
ମୁଁ କହିଦେଇଛି, ସେ ଆସି ପହଞ୍ଚିବ ଷ୍ଟେସନ। ତାଙ୍କ ପୁଅ ଖାଲି ଠିଆ ହେଇଥାଉଛି।
ଉଠେଇଲେ ଛୁଆ?
ହଁ ମାମୁଁ, ଏଇ ଅଙ୍ଗାର ଗଡ଼ିଆ ଭିତରେ।
ଯା ଭିତରେ।
ମତେ କେମିତି ଲାଗେ ସମ୍ବାଦ ଅଫିସ ପାଖ ଆସ, ସମ୍ବାଦ ଅଫିସ ମୋତେ ସମ୍ମାନ ଦିଆଯିବ।
ସମ୍ବାଦ ସାହିତ୍ୟକାର କବିତା ଆସର ଅଛି। ମ୍ୟାଡ଼ାମ, ବୁଝିଲେ ନା, ଇଏ
ମା ବି ନାହିଁ।
ଜିନିଷଟାକୁ ସେ ପୁରା
ତା ମା ବି ନାହିଁ। ତେଣୁ
ଇଏ କାହା ଘର ଛୁଆ?
ଆଙ୍କର ଛୁଆ ମାନେ ତା ମା। ଏଠି ମ୍ୟାଡ଼ାମ ଛିଡ଼ା, ମ୍ୟାଡ଼ାମ।
ତମେ ଗୋଟେ ଦେ।
ନିଅ, ଆସ ନା। ହେଲା।
ସେଇ ଯୋଉ କାଲି ଯେ ତମେ ଯାହା ସହିତ ଦେଖା କର, ସେଇ ତ?
ହଁ, ଫଟୋ ଉଠିନି। ଦେଇଦେବୁ ସବୁ। ଭାଗ୍ୟଲକ୍ଷ୍ମୀ ମାକୁ ଟିକେ ବସ୍ତି
କିସ ନା ମଉସା? ନା କିସ ତମର? ଗଦାଧର ମାଣ୍ଡି। ଗଦାଧର।
ଫୁଲ। ହେଲା ହେଲା।
ସେ ଛୁଆକୁ ଦେ।
ଆପଣଙ୍କୁ ଯା, ଫଟୋ ଯା।
ସଚେତନ ଅଛନ୍ତି।
ଆସ ମ୍ୟାଡ଼ାମ, ଏ ମ୍ୟାଡ଼ାମ।
ଦେଇଦିଅନ୍ତୁ, ଆପଣ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ତାଙ୍କୁ ଦେଇଦିଅନ୍ତୁ।
ପଡ଼ିବ, ପଡ଼ିବ, ଇଏ ପଡ଼ିବ।
ନାଳରେ ପଡ଼ିବ।
ସେ ଠିକ୍ ଅଛି, ଠିକ୍ ଅଛି।
ଥାଉ ଥାଉ ଥାଉ।
ଦେଇ ଥୋଡ଼ା।